ମୁଁ ଜଣେ ଅତ୍ୟନ୍ତ ବୟସ୍କ ରାଜନେତା। 46 ବର୍ଷ ହେଲା ମୁଁ ରାଜନୀତିରେ ଅଛି। ତେଣୁ ମୋର ଯେତିକି ଅଭିଜ୍ଞତା, ସେ ଅଭିଜ୍ଞତାରେ କାହା ଉପରେ ମାନ ଅଭିମାନ କରିବା ମୋର ଧର୍ମ ନୁହଁ। ବିଜୁ ଜନତା ଦଳରୁ ବିନା କାରଣରେ ମୋତେ ବହିଷ୍କାର କରାଗଲା ପରେ ଭାରତୀୟ ଜନତା ପାର୍ଟି ବାଲା ମୋତେ ନିମନ୍ତ୍ରଣ କରି ତାଙ୍କ ଦଳକୁ ନେଲେ। ସେ ଦଳର ମୁଁ ପ୍ରଚାର କମିଟିର ଆବାହକ ହେଲି। ମୋତେ ଷ୍ଟାର କ୍ୟାମ୍ପେନର କରି ହେଲିକପ୍ଟର ଯୋଗାଇ ଦେଲେ। ନିର୍ବାଚନ ପୂର୍ବରୁ ଓଡ଼ିଶା ସାରା ବୁଲିକରି ମୁଁ ପ୍ରଚାର କଲି ଏବଂ ନିର୍ବାଚନ ପ୍ରାର୍ଥୀ ହେଇଥିଲି। ମୁଁ ଦୈବତ ହାରିଗଲି। ହାରିଗଲା ପରେ ଦଳର କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଯେଉଁଦିନ ଆରମ୍ଭ ହେଲା ସେଦିନ ମଧ୍ୟ ମୋତେ ଡକରା ହେଇଥିଲା, ମୁଁ ଯାଇଥିଲୁ। ଓଲ୍ଡ ଟାଉନ୍ ହେଲା, ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସିଂ ସମସ୍ତେ ଆସିଥିଲେ, ସଭା ହେଲା। ନିର୍ବାଚନ ଫଳାଫଳକୁ ନେଇକରି ସମୀକ୍ଷା ବୈଠକ ହେଲା, ସେଠି ମଧ୍ୟ ଡକା ହେଇଥିଲା, ମୁଁ ଯାଇଥିଲି। ଆଉ ଅନ୍ୟ ସମୟରେ ମୋତେ କ'ଣ ପାଇଁ କିଏ ଡାକିବ? ସଦସ୍ୟତା ଅଭିଯାନ ସରିଲା ପରେ ବର୍ତ୍ତମାନ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ କରାଯିବ। କିନ୍ତୁ ଗୋଟେ ରାଜନୈତିକ ଦଳ ଜାତୀୟ ଦଳ, ଇଏ ତ ଆଞ୍ଚଳିକ ଦଳ ନୁହଁ। ତେଣୁ ଜାତୀୟ ଦଳର କାର୍ଯ୍ୟକ୍ରମ କ'ଣ ହେବ ସେ ସ୍ଥିର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ସେ ରୂପରେଖ ପ୍ରକାଶ ପାଇବ। ପାଇଲା ପରେ ମୋତେ ସେ କ'ଣ ଦାୟିତ୍ୱ ଦେବେ? ଆଉ ବର୍ତ୍ତମାନ ମୁଁ ଅସନ୍ତୁଷ୍ଟ କାହିଁକି ହେବି? 45 ବର୍ଷ ରହିଲି ବିଜୁ ଜନତା ଦଳରେ। ମୁଁ କୌଣସି ବିଜୁ ବାବୁ ଥିଲାବେଳେ ମଧ୍ୟ ମୁଁ କୌଣସି ପଦ ପଦବୀ ପାଇଁ କେବେ କହିନି, ନା ମୋତେ ମନ୍ତ୍ରୀ କର ବୋଲି ମୁଁ କେବେ କାହାକୁ କହିନି। ଯାହା ଆସେ ସ୍ୱାଭାବିକ ଭାବରେ ମୋ ପାଖକୁ ଆସେ। ତେଣୁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ମୋତେ ଅତ୍ୟନ୍ତ ଆଦରର ସହିତ ସେମାନେ ନେଇଛନ୍ତି। ନେଇକରି ମୋତେ ନିର୍ବାଚନ ପ୍ରଚାର ପାଇଁ କାର୍ଯ୍ୟରେ ଲଗାଇଛନ୍ତି। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହା ଆସିଲେ, ସେସବୁ ସଭାରେ ମୋତେ ଯୋଗ ଦେବାକୁ କୁହାହେଲା, ଭାଷଣ ଦେବାକୁ କୁହାହେଲା। ତା ବାହାରେ ହେଲିକପ୍ଟର ଯୋଗେ ମୋତେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଗଲା। ବିଜେଡ଼ି ବିଜେପିର ଦୂରତା କମିନାହିଁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଦୂରତା କମିଛି। ଆମର ଏକ ସଂଘୀୟ ବ୍ୟବସ୍ଥା। ରାଜ୍ୟ ସହଯୋଗ ନ କଲେ କେନ୍ଦ୍ର ସହଯୋଗ କରିବ ନାହିଁ। କେନ୍ଦ୍ରର ଦାୟିତ୍ୱ ହେଉଛି ସମ ବିକାଶ, ସବୁ ରାଜ୍ୟର ସମାନ ଭାବରେ କିନ୍ତୁ ବିକଶିତ ହେବେ। ତେଣୁ କେନ୍ଦ୍ର ସହିତ ରାଜ୍ୟ ସହଯୋଗ କରିବା କଥା, କିନ୍ତୁ ନବୀନ ପଟ୍ଟନାୟକ ସହଯୋଗ କରୁନଥିଲେ। ଏବେ ତାଙ୍କର ଭୁଲ ବୋଧେ ବୁଝିପାରୁଛନ୍ତି। ଏବେ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଆଶାତୀତ ଭାବରେ ସାହାଯ୍ୟ କରୁଛନ୍ତି। ଏବେ ଆପଣ ଦେଖିଲେ ଯେଉଁ ଫନି ବାତ୍ୟା ହେଇଥିଲା, ଇଏ ଯେତିକି ସାହାଯ୍ୟ ମାଗିଥିଲେ ତାଠୁ ଅଧିକ ସେ ଦେଇଛନ୍ତି। 3000 କେତେ କୋଟି ଟଙ୍କା ସାହାଯ୍ୟ ଦେଇଛି। ଇଏ କ'ଣ ଆଶା କରୁଥିଲେ? ରେଳବାଇ ପାଇଁ 3000 କୋଟି ଟଙ୍କାର ସ୍ମାରକପତ୍ର ଦେଇଥିଲେ, କିନ୍ତୁ ସେ 3131 କେତେ କୋଟି ଟଙ୍କା ସାହାଯ୍ୟ କଲେ, ଅଧିକା ଦେଲେ। ତେଣୁ କେନ୍ଦ୍ର ବର୍ତ୍ତମାନ ଚାହୁଁଛି ରାଜ୍ୟର ବିକାଶ ପାଇଁ, ଯେହେତୁ ଏଠି ପ୍ରାକୃତିକ ସମ୍ପଦ ଭରପୁର ରହିଛି, ରାଜ୍ୟକୁ ବିକଶିତ କରିବା ପାଇଁ ଚାହୁଁଛି। ସେଥିପାଇଁ ରାଜ୍ୟର ସହଯୋଗର ଆବଶ୍ୟକତା ଅଛି। ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ରକୁ କେତେକ ସ୍ଥଳରେ ସହଯୋଗ କରୁଛନ୍ତି। ତାର ଅର୍ଥ ନୁହଁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଆଙ୍କ ଭିତରେ ବୁଝାମଣା ହେଇଛି। ଆଙ୍କ ଭିତରେ କିଛି ବୁଝାମଣା ନାହିଁ। ଇଏ ରାଜନୈତିକ ଦଳ ଭାବରେ ନିଜ ନିଜର କାର୍ଯ୍ୟ କରିବେ। ଏଠି ବିଜୁ ଜନତା ଦଳ ସରକାରୀ ଦଳ, ଭାରତୀୟ ଜନତା ପାର୍ଟି ହେଉଛି ବିରୋଧୀ ଦଳ। ବିରୋଧୀ ଦଳ ତାର ଭୂମିକା ନିଶ୍ଚୟ ନିର୍ବାହ କରିବ। କେନ୍ଦ୍ରକୁ ଗଲାବେଳକୁ ସେଠି ଭାରତୀୟ ଜନତା ପାର୍ଟି ହେଉଛି ଶାସକ ଦଳ ଏବଂ ବିଜେପି ହେଉଛି ବିରୋଧୀ ଦଳ। ତେଣୁ ବିରୋଧୀ ଦଳର ଭୂମିକା ସେଠି ନିର୍ବାହ କରିବ। ଦଳ ଦଳ ଭିତରେ ଯେମିତି ଚାଲିବା କଥା ଚାଲିବ।
ଆଭିମୁଖ୍ୟ ଯାହା ଥିଲା ନିର୍ବାଚନ ପୂର୍ବରୁ, ଆପଣଙ୍କ ଆଭିମୁଖ୍ୟ ବିଜେପିରେ ଯୋଗ ଦେବା ପରେ ଆଭିମୁଖ୍ୟରେ ପରିବର୍ତ୍ତନ ହେବ କି? ଯଦି ଦଳରେ ଗୋଟେ ରହିଲେ ଗୋଟେ
ମୋର ଆଭିମୁଖ୍ୟରେ ପରିବର୍ତ୍ତନ ହେବାର ନାହିଁ। ମୁଁ କେବେ ଭୁଲରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିନାହିଁ। ନବୀନ ପଟ୍ଟନାୟକ ଶାସନରେ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ମନ୍ତ୍ରୀ ଭାବରେ ତାକୁ ଧରିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ମୁଁ ଆରମ୍ଭ କରିଥିଲି ଏବଂ ସେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ କୌଣସି ଲୋକଙ୍କ ପ୍ରରୋଚନାରେ ନବୀନ ପଟ୍ଟନାୟକଙ୍କର ବିଷ ଦୃଷ୍ଟିରେ ମୁଁ ପଡ଼ିଲି ଏବଂ ମୋତେ କୌଣସି କୈଫିୟତ ନ ମାଗିକିରି ମୋଠୁ କିଛି ନ ବୁଝିକି ଦଳରୁ ବହିଷ୍କାର କରିଦେଲେ। କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ କିଛି କରିନି।